କିଏ ସେ ପାଣ୍ଡିଆନ୍, ଯିଏ ଏ ଓଡିଶାକୁ ଘାଣ୍ଟୁଛି? ଧୁଳି ଚାଟୁଛନ୍ତି ବିରୋଧି ଓ ବିଧାୟକ ମନ୍ତ୍ରୀଙ୍କ ପାଟିରେ ତୁଣ୍ଡି। ଧର୍ମଗଡ଼ ଉପଜିଲ୍ଲାପାଳରୁ ଏବେ ରାଜ୍ୟର ଭାଗ୍ୟ ବିଧାତା। ଜାଣନ୍ତୁ ପାଣ୍ଡିଆନଙ୍କ ସେହି ସଫଳ ଯାତ୍ରା ବିଷୟରେ। ବରିଷ୍ଠ ଆଇଏଏସ୍ ଅଧିକାରୀ ଭି କାର୍ତ୍ତିକେୟ ପାଣ୍ଡିଆନ୍ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ଖବର ରାଜ୍ୟ ରାଜନୀତିରେ ଚହଳ ପକାଇଥିଲା। ରାଜ୍ୟରେ ଦୁର୍ଗା ପୂଜାର ମାହୋଲକୁ ଏହି ଖବର ବେଶ୍ ସରଗରମ କରିଥିଲା। ପୂର୍ବରୁ ବିରୋଧୀ ଦଳଗୁଡ଼ିକ ବାରମ୍ବାର ଦାବି କରିଆସୁଥିଲେ କି ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କର ରାଜନୀତି କରିବାର ଅଛି, ତେବେ ସେ ସରକାରୀ ଚାକିରିରୁ ଇସ୍ତଫା ଦେଇ ମଇଦାନକୁ ଆସନ୍ତୁ। କିନ୍ତୁ ଏହା ଯେ ଆକସ୍ମାତ ଘଟିବ, ତାହା ଜନସାଧାରଣଙ୍କ କଳ୍ପନା ବାହାରେ ଥିଲା। ଭିକେ ପାଣ୍ଡିଆନଙ୍କ ପରବର୍ତ୍ତୀ କାର୍ଯ୍ୟଧାରା କ'ଣ ରହିବ, ତାହା ଆପାତତଃ ଜଣାଶୁଣା। ମାତ୍ର ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ତାଙ୍କର 23 ବର୍ଷର କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଶ୍ରୀ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସରକୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ମଞ୍ଜୁର କରିବା ପରେ ତାଙ୍କର 23 ବର୍ଷର ପ୍ରଶାସନିକ କ୍ୟାରିୟରରେ ଡୋରି ବନ୍ଧା ହୋଇଛି। ତାମିଲନାଡୁରେ 1934 ମେ 29ରେ ଜନ୍ମଗ୍ରହଣ କରିଥିବା ଶ୍ରୀ ପାଣ୍ଡିଆନ୍ ନୂଆଦିଲ୍ଲୀସ୍ଥିତ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରୁ ଉଭୟ ସ୍ନାତକ ଓ ସ୍ନାତକୋତ୍ତର ବିଷୟରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ସେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭାରତୀୟ ପ୍ରଶାସନିକ ସେବାରେ କ୍ୟାରିୟର ଆରମ୍ଭ କରିଥିଲେ। ଶ୍ରୀ ପାଣ୍ଡିଆନ୍ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ 2000 ସେପ୍ଟେମ୍ବର 7ରୁ 2002 ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ତାଲିମ ନେଇଥିଲେ। ଆଇଏଏସ୍ ତାଲିମ ଶେଷ ହେଲା ପରେ ସେ ପ୍ରଥମେ କଳାହାଣ୍ଡିର ଧର୍ମଗଡ଼ରେ ଉପଜିଲ୍ଲାପାଳ ପଦବୀରେ ନିଯୁକ୍ତ ହୋଇଥିଲେ। ସେ କଳାହାଣ୍ଡିରେ 2002 ଅଗଷ୍ଟ 1ରୁ 2004 ଫେବୃଆରୀ 29 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2004 ମାର୍ଚ୍ଚ 1ରୁ ଜୁନ୍ 30 ଯାଏଁ ଓଡ଼ିଶା ନିର୍ବାଚନ ବିଭାଗରେ ଉପମୁଖ୍ୟ ନିର୍ବାଚନ ଅଧିକାରୀ ରହିଥିଲେ। 2004 ଜୁଲାଇ 1ରୁ 2005 ଏପ୍ରିଲ 30 ଯାଏଁ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ ତୁଲାଇଥିଲେ। ସେହିପରି ଶ୍ରୀ ପାଣ୍ଡିଆନଙ୍କୁ 2005 ମେ 1ରୁ 2007 ଏପ୍ରିଲ 8 ଯାଏଁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। ଏହାପରେ ସେ ଗଞ୍ଜାମ ଜିଲ୍ଲାପାଳ ଭାବେ 2009 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ କାମ କରିଥିଲେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିବା ପରେ 2011 ମେ ମାସରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଅବସ୍ଥାପିତ ହୋଇଥିଲେ। ଏହି ପଦବୀରେ ଥିବା ସମୟରେ ତାଙ୍କର କ୍ଷମତା କ୍ରମଶଃ ବୃଦ୍ଧି ହୋଇଥିଲା ଓ କାର୍ଯ୍ୟ ପରିସର ବ୍ୟାପକ ହୋଇଥିଲା। ଏହାପରେ 2019 ମସିହାରେ ତାଙ୍କୁ 5ଟି ସଚିବ ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କଲେ। ଏହାପରେ ସେ ଆହୁରି ଅଧିକ କ୍ଷମତାଶାଳୀ ହୋଇଉଠିଲେ। ଏଥିସହ ସେ ରାଜ୍ୟରେ ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତି ଭାବେ ପରିଗଣିତ ହେଲେ। 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ସେ ରାଜ୍ୟର ପ୍ରତି ଜିଲ୍ଲାକୁ ଗସ୍ତ କରିବା ସହ ଲୋକଙ୍କ ସମସ୍ୟାର ସମାଧାନ ଲାଗି ନିଜେ ସେମାନଙ୍କ ଗହଣକୁ ଯିବା ଘଟଣାକୁ ନେଇ ସେ ବିରୋଧୀ ଦଳର ସମାଲୋଚନାର ଶିକାର ହୋଇଥିଲେ। ଜନସାଧାରଣଙ୍କ ସୁଖ ଦୁଃଖ ବୁଝିବା ଲାଗି ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ବୋଲି ସେ ପ୍ରତିଟି ସଭାରେ ବକ୍ତବ୍ୟ ରଖୁଥିଲେ। ମାତ୍ର ଏହା ଜଣେ ପ୍ରଶାସନିକ ଅଧିକାରୀ ପକ୍ଷରେ କେତେ ଯଥାର୍ଥ, ତାହାକୁ ନେଇ ପ୍ରଶ୍ନ ଉଠିଥିଲା। ଆଜି ସେ ଯଦି ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି, ତେବେ ଏସବୁ ପ୍ରଶ୍ନ ଆଉ ଉଠିବ ନାହିଁ, କାରଣ ତାଙ୍କର ପ୍ରଶାସନିକ ଅଧିକାରୀର କ୍ୟାରିୟରକୁ ସେ ସମାପ୍ତ କରିଛନ୍ତି। ନୂଆ ଓଡ଼ିଶା ଗଠନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିକୁ ବାସ୍ତବ ରୂପ ଦେବାରେ ଭିକେ ପାଣ୍ଡିଆନଙ୍କ ଭୂମିକା ଅତୁଳନୀୟ। ସ୍କୁଲ ରୂପାନ୍ତରୀକରଣଠୁ ଐତିହ୍ୟ ସଂସ୍କୃତିର ନବକଳେବର, କୃଷି କ୍ରୀଡ଼ାର ଉନ୍ନତି ଏବଂ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରି ଗଢ଼ି ତୋଳିବାରେ ସେ ତୁଲାଇଥିଲେ ଗୁରୁ ଦାୟିତ୍ୱ। ଜାପାନରୁ ଓଡ଼ିଶାକୁ ନିପନକୁ ଆଣିବା ହେଉ କି ଦେଶ ବିଦେଶରୁ ନିବେଶ ଆଣିବାରେ ତାଙ୍କ ଯୋଗଦାନ ଉଲ୍ଲେଖନୀୟ। ନିଜେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଶ ବିଦେଶ ଯାଇ ନିବେଶକଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ ଦେଇଥିଲେ ପାଣ୍ଡିଆନ୍। ନବୀନଙ୍କ ଭିଜନକୁ ବାସ୍ତବତାର ରୂପ ଦେବାକୁ ଅଙ୍ଗୀକାରବଦ୍ଧ ହୋଇଛନ୍ତି ଭିକେ ପାଣ୍ଡିଆନ୍। ଓଡ଼ିଶାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ, ଓଡ଼ିଶାରେ ବିଶ୍ୱ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ଓ ରାଜ୍ୟକୁ ଜାତୀୟ ସ୍ତରରେ ପରିଚିତ କରାଇ ଗୌରବ ଆଣିବାରେ ତାଙ୍କ ଉଲ୍ଲେଖନୀୟ ଭୂମିକା ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ଐତିହ୍ୟ ପ୍ରକଳ୍ପ, ତାରାତାରିଣୀ ପ୍ରକଳ୍ପ ସହ ରାଜ୍ୟର ପ୍ରମୁଖ ଧାର୍ମିକ ପୀଠ ଓ ଐତିହ୍ୟ ସ୍ଥଳର ନବକଳେବର ଜରିଆରେ ସେ ଆଣିଥିଲେ ଅଦ୍ଭୁତପୂର୍ବ ପରିବର୍ତ୍ତନ। Bureau report, BNS live.